ସରଗରମ ବିହାର ରାଜନୀତି। କାଲି ମୋଦିଙ୍କ ଗସ୍ତ, କାମ ଦେବ କି ନୀତିଶଙ୍କ ବିଜୁଳି ସ୍କିମ୍? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପୁଣି ବିହାର ଯାଉଛନ୍ତି। ମୋଦି ଗତ ଜାନୁଆରୀ ମାସରୁ ଏବେ ସୁଦ୍ଧା ଚାରିଥର ବିହାର ଗଲେଣି। ଆସନ୍ତାକାଲିର ଗସ୍ତ ପଞ୍ଚମ ଗସ୍ତ ହେବ। ବିହାର ପାଇଁ ମୋଦି ଆସନ୍ତାକାଲି ପ୍ରାୟ 7000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିପାରନ୍ତି। ମୋଦି ନିକଟରେ ଯେତେଥର ବିହାର ଯାଇଛନ୍ତି, ସେତେଥର ବହୁ ପ୍ରକଳ୍ପ ଘୋଷଣା କରିଛନ୍ତି। ମୋଦି ଆସନ୍ତାକାଲି ଚମ୍ପାରଣ ଜିଲ୍ଲାର ମୋତିହାରୀ ଗାନ୍ଧୀ ମଇଦାନରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବିହାର ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ ଓ ଦଳର ଅନ୍ୟ ନେତାମାନେ ମୋଦିଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟବାସୀଙ୍କ ପାଇଁ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଘୋଷଣା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏହି ମାଗଣା ବିଦ୍ୟୁତ୍ ଯୋଜନା ଆସନ୍ତା ଅଗଷ୍ଟ 1 ତାରିଖରୁ ଲାଗୁ ହେବ। ଚଳିତ ଜୁଲାଇ ମାସର ବିଦ୍ୟୁତ୍ ବିଲ୍ରେ 125 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ସେହିପରି ଘରୋଇ ଗ୍ରାହକଙ୍କ ଘର ଛାତ ଉପରେ ସୋଲାର ପାୱାର ପ୍ଲାଣ୍ଟ କିମ୍ବା ନିକଟସ୍ଥ ସ୍ଥାନରେ ବସାଇବା ପାଇଁ ବିହାର ସରକାର ସ୍ଥିର କରିଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି।
बिजली भी जो निःशुल्क करने की उनकी 200 यूनिट की उनकी कमिटमेंट थी, उसमें से 125 किया। तो जब आइडियाज़ ले रहे हो ना, तो आइडियाज़ का स्वामित्व जिसके पास है, कह दो कि वही चीफ मिनिस्टर है। तेजस्वी ही चीफ मिनिस्टर मटेरियल है, हम स्वीकार करते हैं, क्योंकि उनके द्वारा ड्रॉ की हुई लकीरों को आप फॉलो कर रहे हैं प्रतिदिन।
ସେପଟେ ବିହାରରେ ଭୋଟର ତାଲିକା ସଂଶୋଧନକୁ ବିଜେପିର ଷଡ଼ଯନ୍ତ୍ର ବୋଲି ଜନସୁରାଜ ପାର୍ଟି ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ସଂଶୋଧନକୁ ଭୋଟ ଚୋରି ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଜୋର ଧରିଛି ରାଜନୀତି। Bureau report, Kanak news.